ହେ ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରୁ ଦୟାକରି ଏଇ ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କ ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ପ୍ରଭୁ ଆଜି ତୁମ୍ଭ କୁଟୀରରେ ନିଶ୍ଚୟ ପ୍ରବେଶ କରିବେ।
ଏ ତ ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ, ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ?
ପ୍ରିୟେ,
ସତେ କଣ ଭଗବାନଙ୍କର ପଦରଜ ପଡ଼ି ଏ ଭଙ୍ଗା କୁଟୀର ଆମର ପବିତ୍ର ହୋଇବ?
ହଁ ପ୍ରିୟେ, ଏକଥା ଶୁଣିଲା ବେଳଠାରୁ ଆନନ୍ଦରେ ମୋର ସୀମା ନାହିଁ।
ସ୍ୱାମୀ, ସ୍ୱାମୀ,
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଚାହିଁ ରହିଲି।
ସ୍ୱାମୀ,
ପ୍ରିୟେ,
କି ଜଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା।
ପ୍ରିୟେ,
ସ୍ୱାମୀ, ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର ମନ ସାଧ ପୂର୍ଣ୍ଣ କରିବେ ପ୍ରଭୁ କୋଦଣ୍ଡ ଧାର।
ପ୍ରିୟେ,
ସ୍ୱାମୀ, ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ।
ପ୍ରିୟେ,
ସ୍ୱାମୀ, ସ୍ୱାମୀ, ମୁଁ ତେବେ ଯାଉଛି ସ୍ୱାମୀ।
ପ୍ରିୟେ,
ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖିଛି, ତେଣେ ଯାଇ ଝରଣାରୁ ଜଳ ନେଇ ଆସିବି ସ୍ୱାମୀ।
ତୁମେ ଚାଲ ପ୍ରିୟେ, ଖାଦ୍ୟ ପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିଲି।
ତେବେ ମୁଁ ଆସୁଛି ସ୍ୱାମୀ।
ଚାଲ ପ୍ରିୟେ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ ଅତ୍ରି ମହାମୁନି ଆଶ୍ରମେ ମିଳିଳ।
ପ୍ରିୟେ, ଏ ଯେଉଁ ଆଶ୍ରମଟି ଦେଖାଯାଉଛି, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଆସରେ ଲକ୍ଷ୍ମଣ, ଆସ ପ୍ରିୟେ, ତାଙ୍କ ନିକଟକୁ ଯାଇ ଆମ୍ଭର ବାସସ୍ଥାନ ବୁଝି ନେବା।
ଚାଲନ୍ତୁ ସ୍ୱାମୀ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁକୁ ନିର୍ଧନ କର। ଆଜି ମୋର ବଡ଼ ସୌଭାଗ୍ୟ, ତୁମ୍ଭଙ୍କୁ ଦେଖିଲା ବେଳଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିବର,
ଅନୁସୟା, ଅନୁସୟା,
ମତେ କାହିଁକି ଡାକିଲେ ସ୍ୱାମୀ? ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖୁଥିଲି, ତେଣେ ଯାଇ ଝରଣାରୁ ପିଇବା ଜଳ ନେଇ ଆସୁଥିଲି ସ୍ୱାମୀ।
ଏଇ ଦେଖ ପ୍ରିୟ, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ସ୍ୱାମୀ, ମା ଜାନକୀ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ରେ ମା, ହେଲା। ଐ ସୁଲକ୍ଷଣୀ ହୋଇଥାରେ ମା, ଐ ସୁଲକ୍ଷଣୀ। ସ୍ୱାମୀ, ମୁଁ ଏ କନ୍ୟାଟିକୁ ଆମ ଭଙ୍ଗା କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ଏ ତ ବଡ଼ ଖୁସିର କଥା। ଶୁଣ ପ୍ରିୟ, ଖାଦ୍ୟପେୟର ବ୍ୟବସ୍ଥା ସବୁ ହୋଇଛି ତ?
ହଁ ସ୍ୱାମୀ, ସବୁ ହୋଇଯାଇଛି।
ତେବେ ଚାଲ ପ୍ରିୟେ।
ଆରେ ମା, ଆମେ ଏବେ କୁଟୀରକୁ ଯିବା।
ଚାଲନ୍ତୁ ମା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ଶୁଣତୁହେ ମୁନିବର,
ବାବା,
ମୋ ଦୁଃଖକାହାଣୀ, କୋଶଳ ଦେଶର ଦଶରଥ ନୃପମଣି।
ବାବା,
ମୁନିବର, ଶୁଣତୁହେ ମୁନିବର ମୋ ଦୁଃଖକାହାଣୀ, କୋଶଳ ଦେଶର ଦଶରଥ ନୃପମଣି।
ବାବା,
ମୁନିବର, ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭୁ ଆମ୍ଭେ ଚାରୋଟି କୁମର, ଦଶରଥଙ୍କ ରାଜ୍ୟ ଫେରାଇ ଏ ସ୍ଥାନେ ଆଇଲୁ, ଚିତ୍ରକୂଟେ ରହିଥିଲୁ।
ବାବା,
ମୁନିବର,
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମେ।
ମୁନିବର,
ତୁମ୍ଭର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ।
ମୁନିବର,
ତୁମ୍ଭର ଏଇ ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର,
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ।
ମୁନିବର,
ଆସ ବାବା, ମୁଁ ତୁମକୁ ଦେଖାଇଦେବି।
ଚାଲନ୍ତୁ ମୁନିବର।
ଚାଲନ୍ତୁ ମୁନିବର।
ଆସ ବାବା, ଆସ।